ହେଲମେଟ୍ ପିନ୍ଧି ବସ୍ ଚଲାଇଲେ ବସ୍ର ଡ୍ରାଇଭର। ଏକଥା ଶୁଣିକି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ବସ୍ର ଡ୍ରାଇଭର କାହିଁକି ହେଲମେଟ୍ ପିନ୍ଧିକି ଗାଡ଼ି ଚଳାଇଲେ। କିନ୍ତୁ ଏକଥା ସତ, ଆମେ ସମସ୍ତେ ଜାଣିଛେ ଯେ ଦିନକୁ ଦିନ କେମିତି ଟ୍ରାଫିକ୍ର ଯେଉଁ ନିୟମ ଗୁଡ଼ିକ ରହିଛି ତାକୁ କେମିତି କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ଟ୍ରାଫିକ୍ର ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି କେମିତି କଡ଼ାକଡ଼ି ଭାବେ ଚେକିଂ କରାଯାଉଛି ଏବଂ ସମସ୍ତେ ନିୟମକୁ ମଧ୍ୟ ମାନୁଛନ୍ତି ଏବଂ ଯେଉଁ ବାଇକ୍ ଚାଳକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ହେଲମେଟ୍ ପରିଧାନ କରୁଛନ୍ତି। କିନ୍ତୁ ଜଣେ ବସ୍ର ଚାଳକ ଯେ କାହିଁକି ହେଲମେଟ୍ ପିନ୍ଧିଲେ, ଏହା ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଜାଣିବା ପୁରା ଘଟଣା। ଦୁଇ ଚକିଆ ଯାନ ଚଲାଇବା ସମୟରେ ସୁରକ୍ଷା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ସେଥିପାଇଁ ଚାଳକଙ୍କ ସହିତ ତାଙ୍କ ପଛରେ ବସୁଥିବା ଲୋକଙ୍କ ଲାଗି ବି ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି। ହେଲମେଟ୍ ନ ପିନ୍ଧିଲେ ଜୋରିମାନା ବିଧାନର ବ୍ୟବସ୍ଥା ରହିଛି। ଆଉ ଏଭଳି ସ୍ଥିତିରେ ଉତ୍ତରପ୍ରଦେଶରୁ କିନ୍ତୁ ଏକ ଅଜବ ଖବର ସାମ୍ନାକୁ ଆସିଛି। ସେଠାରେ ଜଣେ ବସ୍ ଡ୍ରାଇଭର ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ଯାଏଁ ଏହି ଭିଡ଼ିଓକୁ ଲକ୍ଷାଧିକ ଲୋକ ମଧ୍ୟ ଦେଖିସାରିଲେଣି। ତେବେ ଘଟଣାଟି ବାଗପତ ଦିଲ୍ଲୀ ସାହାରନପୁର ରାଜପଥରେ ଘଟିଥିଲା। ବସ୍ର ଡ୍ରାଇଭର ଜଣକ ରାଜ୍ୟ ସଡ଼କ ପରିବହନ ନିଗମର ଏକ ବସ୍ ଚଳାଉଥିଲେ। ସେଦିନ ପାଗ ଖରାପ ଥିବାବେଳେ ଜୋରରେ ବର୍ଷା ପବନ ମଧ୍ୟ ହେଉଥିଲା। ସେପଟେ ବସ୍ର ସାମ୍ନା ପଟର ଗୋଟିଏ ପାର୍ଶ୍ୱର କାଚ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ଆଉ ଏଭଳି ସ୍ଥିତିରେ ନିଜର ସୁରକ୍ଷା ଲାଗି ସେ ଏପରି ପଦକ୍ଷେପ ନେଇଥିଲେ ଆଉ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ। ଏହାଦ୍ୱାରା ବର୍ଷା ଆଉ ପବନ ମାଡ଼ରୁ ରକ୍ଷା ପାଇବା ସହିତ ସେ ଆରାମରେ ଗାଡ଼ି ଚଳାଇଥିଲେ। ତେବେ ଜଣେ ଫଟୋଗ୍ରାଫର ପ୍ରାୟ 1.5 କିଲୋମିଟର ଧରି ଏହି ବସ୍ଟିର ପିଛା କରିବା ସହିତ ତାଙ୍କର ଏଭଳି ଗାଡ଼ି ଚାଳନାର ଭିଡ଼ିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଥିଲେ। ଆଉ ଏହା ପରଠାରୁ ଘଟଣାଟି ଏବେ ଚର୍ଚ୍ଚାରେ ରହିଛି। ବସ୍ଟି ଲୋନି ଡିପୋର ବୋଲି କୁହାଯାଉଛି। ସେପଟେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଭିଡ଼ିଓକୁ ଟ୍ୱିଟ୍ କରି ରାଜ୍ୟରେ ସଡ଼କ ପରିବହନ ନିଗମର ବସ୍ଗୁଡ଼ିକର ଦୁର୍ଦ୍ଦଶା ନେଇ ପ୍ରଶ୍ନ ଉଠାଇଛନ୍ତି। କାଚ ନଥିବା ଗାଡ଼ି ଚଳାଇବାକୁ କିଏ ଅନୁମତି ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାରି ଭିତରେ କିନ୍ତୁ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଅନେକ ସଂଖ୍ୟାରେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଏହାକୁ ଦେଖୁଛନ୍ତି ଆଉ ଲାଇକ୍ ମଧ୍ୟ କରୁଛନ୍ତି। ଆଉ ବସ୍ ଚାଳକଙ୍କର ହେଲମେଟ୍ ପିନ୍ଧାର ଏହି ଭିଡ଼ିଓ ଏବେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।